ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତିಂ, ଜାନାମି ଅଧର୍ମಂ ନଚ ମେ ନିବୃତ୍ତିಂ, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥୟା କରୋମି। ମୁଁ ଜାଣେ ପ୍ରଭୁ, ଧର୍ମ କ'ଣ ମୁଁ ଜାଣେ, କର୍ତ୍ତବ୍ୟ କ'ଣ ମୁଁ ଜାଣେ, ଏସବୁ ସମ୍ପର୍କରେ ସମସ୍ତ ପ୍ରକାର ସଚେତନତା ଥିଲାବେଳେ ମଧ୍ୟ ସେସବୁ ପାଇଁ ମୋର ପ୍ରବୃତ୍ତି ଆସୁନାହିଁ। ଜାନାମି ଅଧର୍ମମ୍, ଅସୁବିଧାଟା କେଉଁଠି, ଅଡ଼ୁଆଟା କେଉଁଠି, ତ୍ରୁଟି କେଉଁଠି, ଏସବୁକୁ ବି ମୁଁ ଜାଣେ, କିନ୍ତୁ ସେଥିରୁ ନିବୃତ୍ତ ହେବାର ଉପାୟ ମୋର ନାହିଁ। ଯୁଗେ ଯୁଗେ ପ୍ରାର୍ଥନାର ସ୍ୱର କୋଟି ମୁଖରୁ ସେ ପରମ ପିତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି। ସେଦିନ କାଳନ୍ଦୀର ଗର୍ଭରେ ଯେତେବେଳେ କାଳିୟ ଦଂଶନ କରୁଛି, କହୁଛି, ହେ ହରି, ମୁଁ ଜାଣେ, ମୁଁ ଜାଣେ ତୁମେ ଆସିଛ ଏବଂ ମୁଁ ଜାଣେ ଯେ ମୁଁ ତୁମ ଆୟତ୍ତର ବାହାରେ ନୁହଁ। ସର୍ପ ଜନ୍ମ ଦେଲୁ ମୋତେ, ପ୍ରକୃତି ଛାଡ଼ିବି କେମନ୍ତେ। ସର୍ପଟିଏ କରି ଯେଉଁ ସ୍ୱଭାବ ଦେଇକରି ମୋତେ ଜନ୍ମ ଦେଇଛୁ, ମୁଁ ସେ ସ୍ୱଭାବରୁ ମୁକ୍ତ ହେଇପାରୁନାହିଁ। ଆମେ ତ ସାମାନ୍ୟ ମଣିଷ, ମଣିଷ ତ୍ରୁଟି ଆଉ ବିଚ୍ୟୁତିର ଆଧାର, ତା ଭିତରେ ନିଶ୍ଚିତ ଭାବରେ ଦୋଷ, ଦୁର୍ବଳତା, ତ୍ରୁଟି ରହିବ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମଣିଷ ଭିତରେ ତ୍ରୁଟି ବିଚ୍ୟୁତି ରହିବା ସ୍ୱାଭାବିକ ଏବଂ ଏ ଜୀବନ ହେଉଛି ତ୍ରୁଟିର ଆଧାର। ପ୍ରତ୍ୟେକ ତ୍ରୁଟିରୁ ମଣିଷ ଏକ ମହତ୍ଵର ଶିକ୍ଷା ଲାଭ କରେ। ଯେଉଁ ମଣିଷ ତାର ତ୍ରୁଟିରୁ ଶିକ୍ଷା ଲାଭ କରିନାହିଁ, ସେ କେବେ ହେଲେ ନିଜର ସ୍ତରରୁ ଉଚ୍ଚତର ସ୍ତରକୁ, ଉଚ୍ଚତର ସୋପାନକୁ ଉନ୍ନୀତ ହୋଇପାରିବ ନାହିଁ। ତେଣୁ ଜୀବନର ପ୍ରତ୍ୟେକ ଘଟଣା ସହିତ ନିଜକୁ ସମ୍ପୃକ୍ତ କରି ଆମେ ଯଦି ଘଟଣାର ମୂଳ ତତ୍ତ୍ୱକୁ ନିରୀକ୍ଷଣ କରିବା ଏବଂ ତାକୁ ବିଚାର ଭିତରକୁ ନେବା ଏବଂ ସେ ବୋଧ ଭିତରେ ରହିବା, ତାହେଲେ ଯାଇ ଆମର ସଂସ୍କାର ସଂଗଠିତ ହୋଇପାରିବ। ଟିକେ ପୂର୍ବରୁ ଏକ ଆଲୋଚନା ପ୍ରସଙ୍ଗରେ ଡକ୍ଟର ଅଂଶୁମାନ କର କହୁଥିଲେ ଯେ ଏ ଘଟଣା ଆମ ପାଇଁ ହୁଏତ ନୂଆ, ଟିଭି ପରଦାରେ ଆମେ ଏମିତି ଏକ ଅଘଟଣର ଦୃଶ୍ୟକୁ ଥରକ ପାଇଁ ଦେଖିଲେ, କିନ୍ତୁ ଏମିତି ଅନେକ ବାର ଏ ଘଟଣା ଘଟିଛି, ଯୁଗ ଯୁଗ ଧରିକିରି ଘଟିଛି, କିନ୍ତୁ ଗୋଟେ ବାର୍ତ୍ତା ଏ ଘଟଣା ଦେଇଛି। ଆଜି ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ସହିତ ଥିଲେ, ସେମାନେ ସେ ସତର୍କତାର ବାର୍ତ୍ତାକୁ ତାଙ୍କର ପିଢ଼ି ପରେ ପିଢ଼ି, ଅନେକ ପିଢ଼ି ପର୍ଯ୍ୟନ୍ତ ତାକୁ ହୁଏତ ମନେ ରଖିବେ। 2024 ମସିହାରେ ସାଧାରଣ ସତର୍କତାର ଅଭାବ ଦୃଷ୍ଟିରୁ ଭଗବାନଙ୍କର ଯେଉଁ ପହଣ୍ଡି ସମୟରେ ଅଘଟଣ ଘଟିଗଲା, ତାକୁ ସେମାନେ ମନେ ରଖିବେ ନିଶ୍ଚିତ ଭାବରେ। ଶହ ଶହ ଲୋକ ଉପସ୍ଥିତ, ଭକ୍ତମାନଙ୍କର ଆଖିରେ ଲୁହ, ସେବାୟତମାନେ ମଧ୍ୟ ବିକଳ ହେଇ ମହାପ୍ରଭୁଙ୍କୁ ଜାବୁଡ଼ି ଧରିକରି କାନ୍ଦିଛନ୍ତି। ସେମାନେ ଚିନ୍ତା କରୁନାହାନ୍ତି ଯେ ସେମାନଙ୍କ ଭିତରେ ଥିବା ଲୋକମାନେ ଆହତ ହେଲେ, ସେମାନେ କ୍ଷୟକ୍ଷତି ହେଲେ, ଏସବୁ କଥା ସେମାନେ ଚିନ୍ତା କରୁନାହାନ୍ତି। ସେମାନେ ଗୋଟିଏ କଥା ଚିନ୍ତା କରୁଛନ୍ତି, ଆହା କ'ଣ ହେଇଗଲା, ପ୍ରଭୁ ଖସି ପଡ଼ିଲେ। ପ୍ରଭୁଙ୍କର ମର୍ଯ୍ୟାଦା ଜାତିର ମର୍ଯ୍ୟାଦା, ପ୍ରଭୁଙ୍କର ସ୍ୱରୂପ ଏ ଜାତିର ସ୍ୱରୂପ, ପ୍ରଭୁ ହିଁ ଏ ଜାତିର ସର୍ବସ୍ୱ। ସେଇଥିପାଇଁ ଘରେ ଘରେ ଆଜି ବ୍ୟାକୁଳତା। ଆଜି ଟିଭି ଆଗରେ ବସିକରି ଅନେକ ଲୋକ ଅଶ୍ରୁପାତ କରୁଛନ୍ତି, ଏମିତି ଦୃଶ୍ୟଟିଏ କାହିଁକି ପ୍ରଭୁ ଆମକୁ ଦେଖେଇଲ? ହୁଏତ ତା ପଛରେ ପ୍ରଭୁ କହୁଛନ୍ତି, ଏ ଦୃଶ୍ୟରୁ ବି ଅନେକ କିଛି ଶିକ୍ଷା କରିବାର ଅଛି, ଏ ଦୃଶ୍ୟ ବି ଅନେକ ବାର୍ତ୍ତା ପ୍ରେରଣ କରୁଛି, ଏ ଦୃଶ୍ୟରୁ ଅନେକ କଥାକୁ ତୁମକୁ ସଂଗ୍ରହ କରିବାର ଅଛି।
ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଶେଷ ହେଇଛି। ଦେବୀ ସୁଭଦ୍ରିକାଙ୍କ ରଥରେ ସେବକମାନେ ପ୍ରତୀକ୍ଷା କରି ରହିଛନ୍ତି। ଆଉ କିଛି କ୍ଷଣ ଭିତରେ ଦେବୀଙ୍କର ପହଣ୍ଡି ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ହେବ। ସେସବୁ ଦୃଶ୍ୟକୁ ଆମେ ଦର୍ଶନ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଂଶୁମାନ କର ମହୋଦୟଙ୍କୁ, ସେ ଏ କଥାକୁ ଆଗେଇ ନେବେ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ଗୋ ସୁଭଦ୍ରା ମାତା। ଜୟ ସୁଦର୍ଶନ, ଜୟ ସିଂହାସନ, ଓଙ୍କାର ପରେ ହୋଇଛ ସ୍ଥିତ। ଜୟ ହେ ତାରକ ଦଣ୍ଡକ କୁଣ୍ଡଳୀ ଅର୍ଦ୍ଧମାତ୍ରା ବିନ୍ଦୁ ଠୁଳ ତତ୍ତ୍ୱ। ଜୟ ଜୟ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ମଣ୍ଡଳ ପଞ୍ଚଭୂତ। ପ୍ରଭୁ, କି ଲୀଳା କରିଛନ୍ତି ଆପଣ! ଆପଣଙ୍କର ଏଇ ଲୀଳାକୁ ଦେଖି ହୁଏତ କୋଉଦିନ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଏଇ କବିତାଟିକୁ ଲେଖିଥିଲେ। ହୁଏତ ଆପଣଙ୍କର ଏହି ଯୋଉ ଲୀଳା, ସେ ଲୀଳାର ବାର୍ତ୍ତା ହେଉଛି ସତର୍କ ହେଇଯାଅ, ଭକ୍ତକୁ ଭଗବାନଙ୍କ ଠାରୁ ଦୂରେଇ ନିଅ ନାହିଁ ଏବଂ ଭକ୍ତ ଭକ୍ତ ହେଇ ରହୁ, ଭଗବାନ ଭଗବାନ ହେଇ ରୁହନ୍ତୁ। ଅଗଣିତ ଓଡ଼ିଆଙ୍କର ମନରେ ଗୋଟେ ବ୍ୟାଘାତ ଆସିଛି ନିଶ୍ଚୟ, କିନ୍ତୁ ସେ ବ୍ୟାଘାତରୁ ବି ଉଠିକି ଆମେ ମଧ୍ୟ ପ୍ରସ୍ତୁତ ହେବା। ପ୍ରଭୁ ବର୍ତ୍ତମାନ ଚଳଚଞ୍ଚଳ, ଯାହା ଅଘଟଣ ଘଟିବାର ଥିଲା ଘଟିଗଲା, ଯାହା ସୂଚନା ଦେବାର ଥିଲା ପ୍ରଭୁ ଦେଇଗଲେ। ବର୍ତ୍ତମାନ ସମୟ ଆପଣ ଏଇ ବିଷୟକୁ ଆଲୋଚନା କରନ୍ତୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ହେବାର ଅଛି। ସବୁ ଯେପରି ଭାବରେ ଦେଖାଯାଉଛି, ସବୁ ଯେପରି ଭାବରେ ନିସ୍ତବ୍ଧ ହେଇଯାଇଛି, ନିଶବ୍ଦ ହେଇଯାଇଛନ୍ତି ସମସ୍ତେ। କ'ଣ ଘଟିଗଲା ଏଇ କୋଳାହଳ ଭିତରେ? କ'ଣ ଗୋଟେ ଏଭଳି ଘଟିଗଲା, ସମସ୍ତେ ନିଶବ୍ଦ। କିନ୍ତୁ ପୁଣି ଧୀରେ ଧୀରେ କୋଳାହଳ ବଢ଼ିଲାଣି, ଘଣ୍ଟ ଘଣ୍ଟୁଆ ମାନେ ଧୀରେ ଧୀରେ ଆସୁଛନ୍ତି, ଆଉ ପ୍ରଭୁମାନେ ପୁଣି ପହଣ୍ଡି ବିଜେ କରି ସେଇ ବୀର ଦର୍ପରେ ପୁନଃ ନିଜର ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିବେ। ଆମେ ବାରମ୍ବାର ଆଲୋଚନା କରୁଛେ କି ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଏ ଜୀବନ୍ତ ଠାକୁର ସମୟ ସମୟରେ ନିଜର ସତ୍ତାର ପ୍ରମାଣ କହିଲେ ଭୁଲ ହବ, ନିଜର ସତ୍ତାକୁ ପ୍ରକାଶ କରୁଛନ୍ତି। ଯେପରି ଭାବରେ ପ୍ରଭୁ ନିଜର ନୀତିକାନ୍ତି ସବୁ କରୁଛନ୍ତି, ସେଟା ପ୍ରଭୁ କରୁଛନ୍ତି। ଯେଉଁଦିନ ଆପଣଙ୍କ ମନରେ ଆସିଗଲା କି ମୁଁ କରୁଛି, ସେଇଦିନ ପ୍ରଭୁ ଜଣେଇଦେବେ କି ତୁ ନୁହେଁ, ମୁଁ କରୁଛି। ତାହା ହିଁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ବୈଚିତ୍ର୍ୟ। ମହାପ୍ରଭୁ କେତେ ଭକ୍ତ, କେତେ ସେବାୟତ, କେତେ ଅଦୃଶ୍ୟ ଆତ୍ମା, କେତେ ଦୃଶ୍ୟ ଆତ୍ମା ଆଜି ଅପେକ୍ଷା କରିଛନ୍ତି ଆପଣ ବିଜେ କରିବେ ମହାବେଦୀକୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଭୁ ଆପଣ କେତେବେଳେ ଆସିବେ। ମନେ ପଡ଼ିଯାଉଛି ମଥୁରାର ସେଇ କଥା, ଯେଉଁ କଥାକୁ କୁହାଗଲା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଚାଲ ଦେଖିବା ସଙ୍ଗାତ। କିଏ ବିଜେ କରୁଛନ୍ତି? କଳା କରେ କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଆମେ ଆଲୋଚନା କ୍ରମରେ କହୁଥିଲେ ରୋହିଣୀ ସୁତ ପ୍ରଭୁ ବଳଭଦ୍ର ନୀତିର ଦେବତା। କହୁଥିଲା ବେଳେ ମୁଁ କହୁଥିଲି ପ୍ରଭୁ ହେଉଛନ୍ତି ନୀତିର ଦେବତା। ତାଙ୍କ ପାଖରେ ନୀତି ଯେପରି ଭାବରେ ବିଭ୍ରାଟ ନ ହୁଏ ତା ପାଇଁ ସମସ୍ତେ ସଚେତନ। କିନ୍ତୁ ଗୋଟେ ବିଭ୍ରାଟ ଘଟିଗଲା, ତା ବିଷୟରେ ଆଉ ଅଧିକ ଆଲୋଚନା କରିବା ନାହିଁ, ଆଗେଇବା। ଯେଉଁମାନେ କ୍ଷତାକ୍ତ ହେଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଆଉ ଆଶ୍ୱସ୍ତି ଦେବାକୁ ଚାହୁଁଛୁ ଜାତିକୁ କି ପ୍ରଭୁଙ୍କର କିଛି ହେଇନାହିଁ। ପ୍ରଭୁ ନିଶ୍ଚିତ ଭାବରେ ଶାନ୍ତିର ସହ ନିଜର କାର୍ଯ୍ୟ କରି ନିଜର ଚେତାବନୀକୁ ଜତେଇ ଆଡ଼ପ ମଣ୍ଡପକୁ ବିଜେ କରିବାକୁ ଗଲେଣି। ଆମର ପ୍ରଭୁଙ୍କର ଯେତେବେଳେ ଆମେ ବିଭିନ୍ନ ପ୍ରକାରର ତଥ୍ୟ ଏବଂ ତତ୍ତ୍ୱ ଆଲୋଚନା କରୁଥିଲେ, ଦୃଶ୍ୟମାନ ହେଉଥିଲା ଗୋଟେ ଆମ୍ବୁଲାନ୍ସ ଏଇକ୍ଷଣା ଯାଇଛି, ହୁଏତ ପୁଣି କିଛି କିଛି ବ୍ୟକ୍ତିମାନେ ଅସୁସ୍ଥ ହେଲେଣି। ବାଜିଲା ବୀର କାହାଳି, ବାଜିଲା ବୀର କାହାଳି, ଦର୍ପ ଦଳନ ରଥ ହେଲା ଚଳଚଞ୍ଚଳ। ବର୍ତ୍ତମାନ ସମସ୍ତେ ସଜାଗ ହେଲେ, ଆଲଟ ଚାମର ସବୁ ଚାଲିଲାଣି। ଆସିବେ କିଏ ନା ମା, ମା ଯୋଗ ମାୟା। ମା ତୁମେ ହିଁ ସମସ୍ତଙ୍କୁ କ୍ଷମା ଦିଅ। ମା ଭକ୍ତମାନେ ଆପଣ ଦେଖୁଛନ୍ତି, ସେବାୟତମାନେ ମାଙ୍କ ଆଗରେ କାନ୍ଦୁଛନ୍ତି, ବିନୟ କରୁଛନ୍ତି, ମା ଆମେ କେହି ତୁମକୁ ଉଠଉନୁ, ତୁମେ ନିଜେ ନିଜ ବଳରେ ତୁମ ନିଜ ଶକ୍ତିରେ ତୁମେ ହାଲୁକା ହେଇ ଆମ ପିଠିରେ ବସିକି ତୁମେ ଚାଲି ଯାଉଛ ମା, ଆମେ କେହି ନୁହେଁ। ଏଇ ଭାବ ନିଅନ୍ତୁ। ମାଙ୍କ ପାଖରେ ଯେତେବେଳେ ଉପାସନା କରାଯାଉଛି, ଏଇ ସୁଭଦ୍ରା ହେଉଛନ୍ତି, ତାଙ୍କ ବିଷୟରେ କୁହାଗଲା ସୁଭଦ୍ରା ଚାରୁ ବଦନା ବରଦା ଭୟଦାରିଣୀ ଲକ୍ଷ୍ମୀ ପ୍ରାଦୁର୍ଭୂୟଂ ସର୍ବ ଚୈତନ୍ୟ ରୂପିଣୀ। ସେଇ ମା ଯିଏକି ଲକ୍ଷ୍ମୀ ପ୍ରାଦୁର୍ଭେୟଂ ସର୍ବ ଚୈତନ୍ୟ ରୂପିଣୀ, ଯାହାଙ୍କୁ ଆଉ ଟିକେ ଆଗରୁ କୁହାହଉଥିଲା। ଆମେ ଏ ବିଷୟରେ ଆଗକୁ ଆଲୋଚନା କରିବା, ଗୋଟେ ବିରତି ନେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।